ଆଜିର କାର୍ଯ୍ୟକ୍ରମଟି ହେଉଛି ଲୋକ ନୃତ୍ୟ, କଳା ଓ ସଂସ୍କୃତି ଏବଂ ସମୃଦ୍ଧି। ଇଟାମୁଣ୍ଡିଆ କ୍ଲଷ୍ଟର ଖାନୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୁନି କୁନି ପ୍ରତିଭାମାନଙ୍କୁ ଆସନ୍ତୁ ନା ସ୍ୱାଗତ ଜଣାଇବା।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ ତନୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଗଜରାଜ ଚିନ୍ତା କର ଥାଇ ଘୋର ଜଳନ ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୋ ଯବନ ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ ଆହେ ନୀଳ ଶୈଳ।
ଶିକ୍ଷା ବିନା ସମାଜର ବିକାଶ ଅସମ୍ଭବ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବା ପାଇଁ ଗାଁ ଗାଁରେ ଅଙ୍ଗନବାଡ଼ି, ନୂତନ ସ୍କୁଲ, କଲେଜ ପ୍ରତିଷ୍ଠା କରିବା ସହ ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଇଂରେଜୀ ମାଧ୍ୟମରେ ଶିକ୍ଷାଦାନ ନିମିତ୍ତ ସ୍ଥାପନ କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଏବଂ ରୂପାନ୍ତରଣରେ 5T school, ଯେଉଁଥିରେ କି smart class, e library, computer lab ସହ ଖେଳକୁଦ, ନାଚ ଗୀତର ସୁବିଧା ମଧ୍ୟ କରାଯାଇଛି।
କୃଷି ଆମ ଓଡ଼ିଶାର ମେରୁଦଣ୍ଡ। ଶତକଡ଼ା 80 ଭାଗ ଲୋକ ନିର୍ଭର କରନ୍ତି କୃଷି ଉପରେ।
ତେଣୁ କୃଷି କ୍ଷେତ୍ରରେ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ନିମନ୍ତେ ସରକାରଙ୍କ ତରଫରୁ 60% ଅର୍ଥରାଶି ମଧ୍ୟ ଯୋଗାଇ ଦିଆଯାଇଛି।
ଏତଦ୍ ବ୍ୟତୀତ କୃଷକମାନଙ୍କର ଆର୍ଥିକ ବିକାଶ ପାଇଁ କୃଷକମାନଙ୍କୁ ଫସଲ ବୀମା ଯୋଜନା ମାଧ୍ୟମରେ କ୍ଷତିପୂରଣ ଯୋଗାଇ ଦିଆଯାଉଛି।
ସ୍କୁଲରେ ପରା ମଧ୍ୟାହ୍ନ ଭୋଜନର ପୌଷ୍ଟିକ ଖାଦ୍ୟ ଦିଆଯାଉଛି, ମାଣ୍ଡିଆ ଲଡୁ ମଧ୍ୟ ମିଳୁଛି। ଆଉ ମୁଁ ଯୋଉ ଡ୍ରେସ ଜୋତା ପିନ୍ଧିଛି, ଏ ତ ସବୁ ସ୍କୁଲରୁ ପାଇଛି, ଆଉ ବହି ଖାତା ବି ପାଇଛି। ଯାହା ଯାହା ମୋର ନଥିଲା, ମତେ ସବୁ ତ ମିଳିଲା।